Welcome friends to Rozgar Technique. ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏମିତି ଲାଟେଷ୍ଟ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ମୁଁ ଆଜି ଆପଣଙ୍କୁ ଗୋଟିଏ ନୋଟିଫିକେସନ୍ ଦେଖେଇବି। କ'ଣ ନୋଟିଫିକେସନ୍ଟା ଆସିଛି କହିବାକୁ ଗଲେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଆପଣମାନେ ଯଦି GDS post ପାଇଁ ଆପ୍ଲାଏ କରିଛନ୍ତି ଆଉ ଆପଣମାନେ ଆପଣଙ୍କ ଆପ୍ଲାଏ ଫିଲ୍ଅପ୍ କରିପାରୁନାହାନ୍ତି କିମ୍ବା ପେମେଣ୍ଟ କରିପାରୁନାହାନ୍ତି କିମ୍ବା ଅପଲୋଡ଼ କରିପାରୁନାହାନ୍ତି କିଛି ଡକୁମେଣ୍ଟ, କି ଆପଣ ସାର୍କିଲ୍ ମଧ୍ୟ ଚୁଜ୍ କରିନାହାନ୍ତି, ଯଦି ଆପଣମାନେ କିଛି ବି ଆପଣଙ୍କର କମ୍ପ୍ଲିଟ୍ ହେଇନାହିଁ, ସେ ଆପ୍ଲାଏ ହେଉ, ରେଜିଷ୍ଟ୍ରେସନ୍ ହେଉ କିମ୍ବା ଫି ପେମେଣ୍ଟ, ତାହେଲେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ସେ ହେଲା ଆପଣଙ୍କର କ'ଣ, ଆପଣଙ୍କ 3 ଦିନ ଡେଟ୍ ଏକ୍ସଟେଣ୍ଡ ହେଇଛି, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ଥିଲା ଆପଣଙ୍କର 30/9 ଯାଏ। ତାହା ଆପଣଙ୍କର ଦେଖିପାରୁଥିବେ, ଏଇଠି ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଏବଂ ଏଣ୍ଡ ଡେଟ୍ ଲେଖାଯାଇଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ, 1/9/2020, 30/9/2020। କିନ୍ତୁ ଏବେ ସେଇଟା ଏକ୍ସଟେଣ୍ଡ ହେଇକି କେତିକି ଡେଟ୍ ହେଇଯାଇଛି? 1/10/2020 to 3/10/2020। ଯଦି ଆପଣ ପେଣ୍ଡିଂ ଆପ୍ଲିକେସନ୍ ସବମିସନ୍ରେ ପେଣ୍ଡିଂ ଥିବ କିମ୍ବା pending modification correction extended from 1/10, ମାନେ ଅକ୍ଟୋବର 1ରୁ 3 ଅକ୍ଟୋବର ଯାଏ ଆପଣଙ୍କ ଏକ୍ସଟେଣ୍ଡ ହେଇଛି। 3 ଦିନ ଆପଣଙ୍କୁ ଏକ୍ସଟ୍ରା ମିଳିଛି। ତ ଆପଣମାନେ ଚେଷ୍ଟା କରନ୍ତୁ କେଉଁ ଟାଇମ୍ରେ କମ୍ପ୍ଲିଟ୍ କରିବା ପାଇଁ। ଟିକେ ଆପଣଙ୍କ ଲେଟ୍ ନାଇଟ୍ରେ, ଟିକେ 11ଟା, ରାତି 11-12ଟା ବେଳେ ଆପଣଙ୍କର ସର୍ଭର ଠିକ୍ ରହୁଛି, ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି ଅପଲୋଡ଼ ପାଇଁ, କିଛି କରିବା ପାଇଁ। ତ ଆପଣମାନେ ଯଦି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଆପଣମାନେ ଯଦି କିଛି ଆପ୍ଲାଏ କରିନାହାନ୍ତି କିମ୍ବା ଏବେ ବି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତ ଆପଣମାନେ ଟିକେ ଲେଟ୍ ନାଇଟ୍ରେ ଟ୍ରାଏ କରନ୍ତୁ। ଆପଣଙ୍କର ଆରାମସେ ହେବ, ସର୍ଭର ଡାଉନ୍ କିଛି ପ୍ରୋବ୍ଲେମ୍ ହେବ ନାହିଁ। Thank you.